କୁ ମହାପ୍ରଭୁଙ୍କ ଠାରୁ ଦୂରେଇ ଦେଉଛନ୍ତି। ତାକୁ ଦୂରେଇ ଦେବା ପାଇଁ ଆମେ ସାଧନା କରିବା, ଜ୍ଞାନ ଖଡ଼ଗରେ ଛେଦନ କରିବା, ସିଏ ହେଉଛି ମାର୍ଜନୀ। ବର୍ତ୍ତମାନ ଆଗକୁ ଆଗକୁ ଚାଲୁଛନ୍ତି। ଦେଖନ୍ତୁ, ଶୁକ୍ଳ ସୁଗନ୍ଧିତ ସୁବାସିତ ପୁଷ୍ପ ଗୁଡ଼ିକ ପକେଇ ଦେଉଛନ୍ତି ଦଇତାପତି ସେବକମାନେ ଏବଂ ଲେଙ୍କାକରଣ, ଦେଉଳକରଣ ଇଏ ସବୁ ମହାରାଜାଙ୍କ ସହିତ ଚାଲିଛନ୍ତି। ଥାଟ ରାଜା ରାଜଗୁରୁ ବନ୍ଦାପନା ଚାଲିଛି, ଛେରା ପହରା ଛେରା ପଡ଼ୁଛି, ଶୁକ୍ଳ ପୁଷ୍ପକୁ ଆଡ଼େଇ ଦେଉଛନ୍ତି ସୁବର୍ଣ୍ଣ ମାର୍ଜନୀରେ। ମନେ ପଡ଼ୁଛି ସେଦିନ ଏହି ସେବାକୁ ଦେଖି ଯେତେବେଳେ ଆପଣଙ୍କୁ ନିନ୍ଦା କରାଯାଇଥିଲା, କାଞ୍ଚି ଅଭିଯାନର ସେଇ ଉପାଖ୍ୟାନ ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ। ସେଦିନର ଏ ଅପମାନକୁ ସ୍ୱୟଂ ପରଂ ବ୍ରହ୍ମ ଜଗନ୍ନାଥ ସହିପାରିନଥିଲେ। ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ଇଏ କଥାର, ଏ ସେବାର ଏକ ଉତ୍ତର ଦେବା ପାଇଁ ବିଜୟ ଲାଭ କରି ଆସିଥିଲେ, କାଞ୍ଚିରୁ ପଦ୍ମାଙ୍କୁ ଧରି ଆସିଥିଲେ। ଇଏ ହେଉଛି ସେହି ସ୍ମାରକୀ, ସେହି ସୁନ୍ଦର କଥାକୁ ଆପଣମାନେ ଦର୍ଶନ କରୁଛନ୍ତି। ଦୁର୍ଲଭ, ଆମେ ସମସ୍ତେ ଚକ୍ଷୁ ଆମର ନେତ୍ର ପବିତ୍ର ହେଉଛି, କାହିଁକି ନା ମହାପ୍ରଭୁଙ୍କର ଦିବ୍ୟ ଲୀଳା ହେଉଛି ଆମର ଜୀବନ। ଯେତେବେଳେ ବ୍ରାହ୍ମଣ ତାଲିକା କରନ୍ତି ପୂଜା ପାର୍ବଣର, ପ୍ରଥମରେ ଲେଖନ୍ତି ଶ୍ରୀ ମହାପ୍ରସାଦ। ସେଇ ଶ୍ରୀ ମହାପ୍ରସାଦ ହେଉଛନ୍ତି ଶ୍ରୀକ୍ଷେତ୍ର, ତୁଳସୀର କ୍ଷେତ୍ର। ଏବଂ ଆଜି ସବୁଆଡ଼େ ସମସ୍ତେ ଚାହିଁ ରହିଛନ୍ତି ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ବର୍ତ୍ତମାନ ମାର୍ଜନୀ ଚାଲିଛନ୍ତି, ଚତୁଃପାର୍ଶ୍ୱକୁ ଓଳେଇ ଦେଉଛନ୍ତି ଗଜପତି ମହାରାଜ। ଏବଂ ଯେତେବେଳେ ସାରଥୀଙ୍କ ସହିତ ସମସ୍ତଙ୍କୁ ସେ ଯେତେବେଳେ ପରିକ୍ରମା କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ରାଜା ହୋଇ ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି ସମାଜକୁ, ତୁମେ ଯେତେ ବଡ଼ ହୁଅ ସବୁବେଳେ ଅଭିମାନମ ସୁରାପାନମ, ଯେମିତି କୁହାଯାଇଛି ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରିଣି ତ୍ୟଜତ ସୁଖୀ ଭବେତ। ମୁଣ୍ଡରେ ମାରିଲେ ସେହି ସମାର ମାର୍ଜନୀକୁ, ସେ ଯେଉଁ ଝାଡ଼ୁଟିକୁ ମୁଣ୍ଡରେ ମାରିଲେ ସୁବର୍ଣ୍ଣ ମାର୍ଜନୀ, ଏବଂ ପୁଣି ବର୍ତ୍ତମାନ ନିଉଛାଳି ହେଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଅଧର ମାଳା, ପୟର ମାଳାକୁ ବର୍ତ୍ତମାନ ମହାରାଜଙ୍କୁ ପ୍ରଦାନ କରିବେ ସେବକମାନେ ଏବଂ ତାହାକୁ ଧରି କୃତାର୍ଥ ମନେ କରିବେ ମହାରାଜ। ଦେଖନ୍ତୁ କେମିତି ହାତୁଆଣି ଦେଉଛନ୍ତି। ଏ ହେଉଛି ଗରାବଡ଼ୁ ସେବକ ହାତୁଆଣି ଦେଉଛନ୍ତି ଏବଂ ସାଥିରେ ସମସ୍ତ ସେବା ଚାଲିଛି। ଇଏ ଦିବ୍ୟ ସେବା ବ୍ରହ୍ମାଣ୍ଡରେ ଦୁର୍ଲଭ, ପୃଥିବୀରେ କେହି ଚାହିଁଲେ ମଧ୍ୟ କରିପାରିବନି, କେବଳ ପରଂ ବ୍ରହ୍ମଙ୍କ ଆଶୀର୍ବାଦରେ ଶ୍ରୀକ୍ଷେତ୍ରରେ ଏ ଲୀଳା ଚାଲିଛି। ଏତେ ପରିପୂର୍ଣ୍ଣ ଲୀଳାକୁ ସମ୍ପନ୍ନ କରିବା ପ୍ରତିକୂଳ ପରିସ୍ଥିତିରେ। ଦେଖନ୍ତୁ, ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ଆସିଥିଲା, ଯେତେବେଳେ ଶବ୍ଦକୁ ସମସ୍ତେ କେହି ନିଜ ଭିତରକୁ ନେଇପାରୁନଥିଲେ ନା ଆମ ମହାପ୍ରଭୁଙ୍କର ଯାତ୍ରା ହେବ। ଦେଖନ୍ତୁ କେମିତି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ବଡ଼ ଠାକୁରଙ୍କୁ, ସମସ୍ତ ବିଷଜ୍ୱାଳା କିପରି ଦୂରେଇ ଯାଉ ଏଇ ଧରାଧାମରୁ, ଏହି ପ୍ରାର୍ଥନା କରୁଛନ୍ତି। ତାଳଧ୍ୱଜ ନିଜକୁ କୃତାର୍ଥ ମଣୁଛନ୍ତି, କାହିଁକି ନା ବଡ଼ ଠାକୁରଙ୍କ ସହିତ ଆଦ୍ୟ ସେବକଙ୍କର ଯେଉଁ ସାନ୍ନିଧ୍ୟ ପାଉଛନ୍ତି, ତାଳଧ୍ୱଜ ନିଜକୁ କୃତାର୍ଥ ମଣୁଛନ୍ତି। କେଡ଼େ ଛୋଟିଆ ଶିଶୁ ସେବକଟିଏ, ତାକୁ କୋଳରେ ଧରିଛନ୍ତି ଜଣେ ସେବକ। ଇଏ ତ ହେଉଛି ମହିମା ମଣ୍ଡିତ। ଏଇ ଯେଉଁ ଭାବନା ବର୍ତ୍ତମାନ ଅନ୍ୟ ସବୁ ପରିବାରମାନଙ୍କରେ ଆମେ ଦେଖୁଛେ, ଯଦି ପୁତ୍ରଟିଏ ଯୋଗ୍ୟ ହେଉଛି, ଆମେରିକା ଲଣ୍ଡନ ପଠେଇ ଦେବା ପାଇଁ ଯେଉଁ ବ୍ୟଗ୍ରତା ପିତାମାତାଙ୍କ ମନରେ, କିନ୍ତୁ ଶ୍ରୀକ୍ଷେତ୍ରରେ ସେବକମାନେ ଆମେ ସେବା କରୁଛୁ, ଆମର ସନ୍ତାନ ମଧ୍ୟ ସେବା କରିବ। ଏଇ ଯେଉଁ ବଂଶାନୁକ୍ରମିକ ସେବା, ଏ ସେବାର ପଟାନ୍ତର ନାହିଁ। ଆଜି ସାରା ବିଶ୍ୱ ସ୍ତକିତ ହେଇଯାଉଛି, ଚକିତ ହେଇଯାଉଛି, ଏତେ ଦୁର୍ଲଭ ସେବା ହେ ମହାପ୍ରଭୁ ଆପଣଙ୍କର। ବର୍ତ୍ତମାନ ଶୁକ୍ଳ ପୁଷ୍ପ ପରେ ଚନ୍ଦନର ଛେରା ଘଟୁଆରୀ ପ୍ରଦାନ କରୁଛନ୍ତି। ମହାରାଜ ନିଜେ ହାତରେ ଆଣି ସେ ଛେରାକୁ ପକେଇ ଦେଉଛନ୍ତି, ପବିତ୍ର କରୁଛନ୍ତି। କାହିଁକି ନା ଚନ୍ଦନ ବନେ ବନେ, ସବୁ ଗଛ ସବୁ ବଣରେ ଚନ୍ଦନ ରହିପାରେ ନା। ସାଧବ ନହି ସର୍ବତ୍ର, ସାଧୁ ସବୁଆଡ଼େ ମିଳନ୍ତି ନାହିଁ। ଏବଂ ସେହି ନ୍ୟାୟରେ ଚନ୍ଦନ ହେଉଛି ଶ୍ରେଷ୍ଠ ଜିନିଷ। ସେ ଦ୍ରବ୍ୟକୁ ପକେଇ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ଶାନ୍ତ କରୁଛନ୍ତି। ହେ ହଳାୟୁଧ, ହେ ରେବତୀ ରମଣ, ଆପଣ ହେଉଛନ୍ତି କୃଷିର ପ୍ରତୀକ। ଆପଣଙ୍କ ପାଖରୁ ଅନ୍ନ ମିଳେ। ଅନ୍ନାଦ ଭବନ୍ତି ଭୂତାନି, ପର୍ଜନ୍ୟାଦ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ। ଏହି ନ୍ୟାୟରେ ବଡ଼ ଠାକୁରଙ୍କୁ ପ୍ରାର୍ଥନା କରିବା ଆମେ ସମସ୍ତେ। ଆମେ କେବେ ଦୂରେଇ ଯାଇନା, କାହିଁକି ନା ବେନି ନେତ୍ର ପ୍ରଖାଳିବା ଶଙ୍ଖ ନାଭି ମଣ୍ଡଳରେ। ସେଠି ମନକୁ ଯିବା ପାଇଁ କୁହାଯାଇଛି, ଥକା ମନ ଚାଲ ଯିବା। ଶରୀର କଥା କୁହାଯାଇନି, ସେଠି ମନକୁ କୁହାଯାଇଛି। ସେ ମନକୁ ଆପଣମାନେ ଚକ୍ଷୁ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, ଟିଭି ପରଦାରେ ହେଲେ ମଧ୍ୟ ଏହା ହେଉଛି ପ୍ରତ୍ୟକ୍ଷ ଲୀଳା। ଏ ବିଶ୍ୱ ସଂସ୍କୃତି, ବିଶ୍ୱ ବାରା, ବିଶ୍ୱରେ ପ୍ରସିଦ୍ଧ ସଂସ୍କୃତି ଭାବରେ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିକୁ ଦେଖନ୍ତୁ, ହାତୁଆଣି ନେଇ ପୁନର୍ବାର ସେବାକୁ ପ୍ରସ୍ତୁତି ହେଉଛନ୍ତି।